Good morning students, Odisha exam ହେଲ୍ପରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ। ପୂର୍ବ ଶ୍ରେଣୀରେ ଆମ୍ଭେମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ଏଟା କିଛି ନୂଆ ନୁହେଁ, ଠିକ୍ ସେହି ବିଷୟରେ ସହ ସମୀକରଣ ଦ୍ୱୟର ସମାଧାନ କରିବାର ପ୍ରଣାଳୀ ତମ ବହି ଅନୁସାରେ 5 ପ୍ରକାର। ଗୋଟେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଗୋଟେ ଅପସାରଣ ପ୍ରଣାଳୀ, ଗୋଟେ ବଜ୍ରଗୁଣନ ପ୍ରଣାଳୀ, ଆଉ ଗୋଟିଏ ଅଛି କ୍ରେମରଙ୍କ ନିୟମ ଅନୁସାରେ ସମାଧାନ। ଏବଂ ପୂର୍ବ ଶ୍ରେଣୀରେ ବି ଥିଲା, ଏବେ ବି ଅଛି ଲେଖଚିତ୍ର ମାଧ୍ୟମରେ ସହ ସମୀକରଣ ଦ୍ୱୟର ସମାଧାନ। ଆଜି ଆମେ ପଢ଼ିବା ପ୍ରଥମଟି, ଯେଉଁଟାକି ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ। ସହ ସମୀକରଣ ଦୁଇଟି ନେବା ଆମେ। ପ୍ରଥମଟି 5x plus 2y plus 2 is equal to 0। ଏବଂ ଦ୍ୱିତୀୟଟି 3x plus 4y minus 10 is equal to 0। ପୁରା ସହଜ ଉପାୟଟି ମୁଁ କହୁଛି, ସମସ୍ତଙ୍କ ପାଇଁ ଏଇ ଉପାୟଟି ପ୍ରଯୁଜ୍ୟ। ସେ 90% ରଖିବା ପିଲା ହେଉ କିମ୍ବା ଜଷ୍ଟ ପାସ୍ କରିବା ପିଲା ହେଉ, ଅତି ସହଜରେ ସଂକ୍ଷିପ୍ତରେ ଏଇ ପ୍ରଣାଳୀଟି ମୁଁ ବୁଝେଇ ଦେଉଛି। ପ୍ରଥମେ କ'ଣ କରିବ, ଯେକୌଣସି ସମୀକରଣରୁ, ସେ ସମୀକରଣ 1 ହେଉ କିମ୍ବା ସମୀକରଣ 2 ହେଉ, ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ ନିର୍ଣ୍ଣୟ କରି ତାକୁ କ'ଣ କରିବ ନା ବାକି ସମୀକରଣରେ ପ୍ରୟୋଗ କରିବ। ଠିକ୍ ଅଛି, ସେହି ଅନୁସାରେ ସମୀକରଣ 1ରୁ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। 5x plus 2y plus 2 is equal to 0। ଏକ୍ସକୁ ଯଦି ୱାଇ ମାଧ୍ୟମରେ ପ୍ରକାଶ କରିବା ତାହେଲେ 5x is equal to minus 2y minus 2। ତାହେଲେ x is equal to minus 2y minus 2 divided by 5। ବର୍ତ୍ତମାନ ଏକ୍ସକୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କଲେ। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ଠିକ୍ ଅଛି, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଦୁଇଟି ଆଗେ ଲେଖିଦିଅ। ସମୀକରଣ 2 ଅଛି 3x plus 4y minus 10 is equal to 0। 3 ଗୁଣନ ଏକ୍ସ, ଠିକ୍ ଅଛି, that implies 3 ଗୁଣନ ଏକ୍ସ, ଏକ୍ସର ମୂଲ୍ୟ ଦେଖ କ'ଣ ଅଛି, minus 2y minus 2 divided by 5 ଯୁକ୍ତ 4y, 4 ଗୁଣନ ୱାଇ ସେମିତି ଲେଖ, ଫେଡ଼ାଣ 10 is equal to 0। ବର୍ତ୍ତମାନ ଏଟା ଲଘିଷ୍ଠ ହେଇପାରିବ ନାହିଁ 3 ଆଉ 5, ତେଣୁ 3କୁ ସିଧାସଳଖ ଗୁଣି ଦିଅ। 3 ଦୁନେ ଚିହ୍ନ ଅନୁସାରେ ମାଇନସ୍ 6 ୱାଇ, 3 ଦୁନେ 6 ମାଇନସ୍ 6 ଡିଭାଇଡେଡ଼ ବାଇ 5 ଯୁକ୍ତ 4 ୱାଇ ଫେଡ଼ାଣ 10 ସମାନ 0। ବର୍ତ୍ତମାନ ହରରେ ଅଛି 5, ଏଇ 5କୁ ସରଳ କରିବା ପାଇଁ ଆମେ କ'ଣ କରିବା ନା ପ୍ରତ୍ୟେକ ପଦରେ 5 ଗୁଣିବା। 5 ଗୁଣନ ମାଇନସ୍ 6 ୱାଇ ମାଇନସ୍ 6 ଡିଭାଇଡେଡ଼ ବାଇ 5 ଯୁକ୍ତ ଇଏ ବି ଗୋଟେ ପଦ 5 ଗୁଣନ 4 ୱାଇ ଫେଡ଼ାଣ ଇଏ ବି ଗୋଟେ ପଦ 5 ଗୁଣନ 10 ସମାନ ଦକ୍ଷିଣ ପାର୍ଶ୍ୱରେ 0 ବି 5 ସହିତ ଗୁଣାଯିବ, 5 0 0। ଆମ ସୁବିଧା ଅନୁସାରେ 5 5 କଟିଗଲା, ରହିଲା ଫେଡ଼ାଣ 6 ୱାଇ ଫେଡ଼ାଣ 6, 5 ଚଉ 20 ୱାଇ।
5 10 50 is equal to 0। ବର୍ତ୍ତମାନ ସଦୃଶ ପଦ ଲକ୍ଷ୍ୟ କର। ଗୋଟେ ଫେଡ଼ାଣ 6 ୱାଇ, ଏଟା ଅଛି ଯୁକ୍ତ 20 ୱାଇ, ଯାହାର ଉତ୍ତର ଆସିବ ଯୁକ୍ତ 14 ୱାଇ। ସଦୃଶ ପଦ ରହିଛି ଫେଡ଼ାଣ 6 ଫେଡ଼ାଣ 50, ଯେଉଁଟାକି ଫେଡ଼ାଣ 56 ସମାନ 0। That implies 14 y is equal to 56, that implies y is equal to 14 ଚଉ 56, y ର ମୂଲ୍ୟ କେତେ ହେବ? 4। ତାହେଲେ ଆମେ କ'ଣ କଲେ? X କୁ y ମାଧ୍ୟମରେ ପ୍ରକାଶ କଲେ ଏବଂ x ର ମୂଲ୍ୟକୁ ବାକି ଥିବା ଦ୍ୱିତୀୟ ସମୀକରଣରେ ପ୍ରୟୋଗ କଲେ ଏବଂ ତାକୁ ସରଳ କରି ଆମେ y ର ମୂଲ୍ୟ ନିର୍ଣ୍ଣୟ କଲେ 4। ବର୍ତ୍ତମାନ ଆମକୁ x ର ମୂଲ୍ୟ ନିର୍ଣ୍ଣୟ କରିବା ଦରକାର। ତାହେଲେ y ର ମୂଲ୍ୟକୁ ଆମେ କ'ଣ କରିବା? ପୁନର୍ବାର ପ୍ରୟୋଗ କରିବା ପ୍ରଥମ ସମୀକରଣରେ। ଠିକ୍ ଅଛି। Y ର ମୂଲ୍ୟ 4କୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ଟି ଲେଖାଯାଉ। ସମୀକରଣ 1 ଅଛି 5x ଯୁକ୍ତ 2y ଯୁକ୍ତ 2 ସମାନ 0। 5x ଯୁକ୍ତ 2y, 2 ଗୁଣନ y, 2 ଗୁଣନ y ର ମୂଲ୍ୟ ହେଉଛି 4 ଯୁକ୍ତ 2 ସମାନ 0। ଆଗେ କ'ଣ କରିବା ନା ଆମେ ଗୁଣନ କରିବା। ଏଇଠି ଭୁଲ ଭାଲ ହେଇଯାଏ ସମସ୍ତଙ୍କର। ଆଗେ ପିଲା କ'ଣ କରନ୍ତି ନା 4 2 6 କରିଦିଅନ୍ତି। 5x ଯୁକ୍ତ 2 ଗୁଣନ 4 ହେଲା 8 ଯୁକ୍ତ 2 ସମାନ 0। That implies 5x ଯୁକ୍ତ 8 2 ଯୋଗ କଲେ ହେବ 10 ସମାନ 0। That implies 5x ସମାନ ଫେଡ଼ାଣ 10। That implies x ସମାନ ଫେଡ଼ାଣ 10 ହରଣ 5। That implies x ସମାନ ଫେଡ଼ାଣ 2। x ର ମୂଲ୍ୟ ଆମେ ନିର୍ଣ୍ଣୟ କଲେ -2। ତାହେଲେ ଆମେ y ର ମୂଲ୍ୟ ପାଇଥିଲେ -4 +4, x ର ମୂଲ୍ୟ ପାଇଲେ କ'ଣ -2। ଯେହେତୁ ଆମେ କ୍ଲାସ୍ 9ରେ ପଢ଼ିଛେ ଯେ ଏ ଦୁଇଟି ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ରେଖା, ତେଣୁ ଦୁଇଟି ସରଳ ରେଖାର ଆମେ ଆଶା କରିବା ଯେ ଗୋଟିଏ ଛେଦବିନ୍ଦୁ ରହିଛି, ଏଇ ଛେଦବିନ୍ଦୁଟା ହିଁ ସମାଧାନ। ପ୍ରଥମେ x ର ମୂଲ୍ୟ ପାଇଛେ -2 ଏବଂ y ର ମୂଲ୍ୟ ପାଇଛେ ଏଠି 4। ବର୍ତ୍ତମାନ ପରୀକ୍ଷା କରିବା ଯେ ଏଇ ମୂଲ୍ୟଟି ଠିକ୍ ଅଛି କି ନାହିଁ। X ବଦଳି -2 ପ୍ରୟୋଗ କରିବା, y ବଦଳି 4 ପ୍ରୟୋଗ କରିବା। କନଫର୍ମ ହେଇସାରିଲା ପରେ ଯାଇକି ଅତଏବ ଲେଖିବା। ପ୍ରଥମ ସମୀକରଣ ବା ଦ୍ୱିତୀୟ ସମୀକରଣ ଅଛି 5 ଗୁଣନ x ଯୁକ୍ତ 2 ଗୁଣନ y ଯୁକ୍ତ 2 ସମାନ 0। 5 ଗୁଣନ x, x ର ମୂଲ୍ୟ -2, ତାହେଲେ 5ରେ -2 ଗୁଣିଲେ କେତେ ହେବ? -10। 2 ଗୁଣନ y, 2ରେ ଯଦି y ର ମୂଲ୍ୟ 4 ଗୁଣାଯିବ, 2 ଚଉ କେତେ ହେବ? 8 ଯୁକ୍ତ 2, ତାହେଲେ 8 2 ହେଲା 10, ଇଏ ହେଉଛି -10 ସମାନ 0 ହେଉଛି। ତାହେଲେ ସମୀକରଣ ଯେହେତୁ ସିଦ୍ଧ ହେଉଛି, ଆମେ କନଫର୍ମ ହେଇଯିବା ଯେ x ର ମୂଲ୍ୟ ଯେଉଁ -2, y ର ମୂଲ୍ୟ ଯେଉଁଟା 4, ଏଇ ଉତ୍ତରଟି ଆମର ଠିକ୍ ଅଛି। ଏବଂ ଶେଷକୁ ଅତଏବ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ -2, 4। ଏଇଠି ଗୋଟିଏ ଭୁଲ ହେଇଯାଏ, ବାରମ୍ବାର ପିଲା ଭୁଲ କରିଦିଅନ୍ତି, ଭଲ ପିଲା ବି, ଯେ x ର ମୂଲ୍ୟ ହେଉ ବା y ର ମୂଲ୍ୟ ହେଉ, କେଉଁ ମୂଲ୍ୟ ଆଗେ ନିର୍ଣ୍ଣୟ କରିହେବ ତାର କୌଣସି ନିୟମ ନାହିଁ। ଚାହିଁଲେ ଆଗେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିହେବ, ଚାହିଁଲେ ଆଗେ ୱାଇର ମୂଲ୍ୟ ନିର୍ଣ୍ଣୟ କରିହେବ। ଯଦି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ପ୍ରଥମେ ଏକ୍ସର ମୂଲ୍ୟ ମିଳିଲା ବେଳେ ଦ୍ୱିତୀୟରେ ୱାଇର ମୂଲ୍ୟ ମିଳିବ, ବା ପ୍ରଥମେ ୱାଇର ମୂଲ୍ୟ ମିଳିଲା ବେଳେ ଦ୍ୱିତୀୟରେ ଏକ୍ସର ମୂଲ୍ୟ ମିଳିବ। କିନ୍ତୁ ଅତଏବ ଲେଖିଲା ବେଳେ ଏକ୍ସ ସ୍ଥାନାଙ୍କ ବା ଭୁଜ ଯେଉଁଟାକି କ୍ଲାସ୍ 9ରେ ପଢ଼ିଥିଲେ, ସେଇଟାକୁ ପ୍ରଥମେ ଲେଖିବ ଏବଂ ୱାଇ ସ୍ଥାନାଙ୍କ ବା କୋଟି ଯେଉଁଟାକି 4, ସେଇ ମୂଲ୍ୟଟାକୁ ଦ୍ୱିତୀୟରେ ଲେଖିବ। ଏବଂ ଏଇ ଯେଉଁ ପ୍ରଣାଳୀଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିପାରିଲେ କେତେ? -2, 4। ମୁଁ ନିଶ୍ଚିତ ଯେ ପ୍ରଥମ ଉଦାହରଣଟି ସମସ୍ତେ ବୁଝିଥିବେ। ତଥାପି ଆଉ ଟିକେ ଆଇଡ଼ିଆଟାକୁ କଂକ୍ରିଟ୍ କରିବା ପାଇଁ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ପ୍ରଥମ ସମୀକରଣଟି ହେଉଛି 2x ଯୁକ୍ତ 3y ଫେଡ଼ାଣ 8 ସମାନ 0 ଏବଂ ଦ୍ୱିତୀୟ ସହ ସମୀକରଣଟି 3x ଯୁକ୍ତ y ଫେଡ଼ାଣ 5 ସମାନ 0। ଡିଟେଲ୍ସ ବୁଝିବ। ପ୍ରଥମ ସମୀକରଣରୁ ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ 2x ସମାନ ଫେଡ଼ାଣ 3y ଯୁକ୍ତ 8, that implies X ସମାନ ଫେଡ଼ାଣ 3y ଯୁକ୍ତ 8। ଏଇଠି ଦେଖ, ଯେହେତୁ ଏକ୍ସ ସହିତ 2 ଗୁଣନ କରାଯାଇଛି, ତେଣୁ ଏ ଦୁଇଟା ଏଠି ଭାଗ କରିଦେବ, ଡିଭାଇଡ଼େଡ଼ ବାଇ 2। ତାହେଲେ ଆମେ ଏକ୍ସର ମାନ ପାଇଲେ ଫେଡ଼ାଣ 3y ଯୁକ୍ତ 8 ବାଇ 2। ବର୍ତ୍ତମାନ ଏଇ ଏକ୍ସର ମାନକୁ ଆମେ କ'ଣ କରିବା ନା ସମୀକରଣ 2ରେ ପ୍ରୟୋଗ କରିବା। ଠିକ୍ ଅଛି, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଦୁଇଟା ଅଛି, 3x ଯୁକ୍ତ y ଫେଡ଼ାଣ 5 ସମାନ 0, 3 ଗୁଣନ ଏକ୍ସ, ତାମାନେ ଏଠି ଏକ୍ସଟା ଗୁଣନ କରାହେଇଛି। ଏକ୍ସର ମୂଲ୍ୟ କେତେ ଅଛି? ଏକ୍ସର ମୂଲ୍ୟ ଅଛି ଫେଡ଼ାଣ 3y ଯୁକ୍ତ 8 ଡିଭାଇଡ଼େଡ଼ ବାଇ 2 ଯୁକ୍ତ ୱାଇ ସେମିତି ଲେଖିବ, ଫେଡ଼ାଣ 5 ସମାନ 0। ଆଉ ଥରେ କହୁଛି, 3 ଗୁଣନ ଏକ୍ସ, ତାମାନେ ଏକ୍ସର ମାନ ଆମେ ଯେଉଁ ନିର୍ଣ୍ଣୟ କରିଥିଲେ, ଏକ୍ସକୁ ଯେଉଁ ୱାଇ ମାଧ୍ୟମରେ ପ୍ରକାଶ କରିଥିଲେ ପୂର୍ବରୁ, ସେଇ ଏକ୍ସ ବଦଳେ ଆମେ ଲେଖିଦେଲେ ସେଇ ମୂଲ୍ୟଟାକୁ, ଯୁକ୍ତ ୱାଇ ଫେଡ଼ାଣ 5 ସମାନ 0। ବର୍ତ୍ତମାନ ଲଘିଷ୍ଠ ହେଉଛି କି ନାହିଁ ଦେଖିବା। ଯଦି ନ ହେଉଥିବ ତାହେଲେ 3କୁ ଗୁଣନ କରିଦିଅ ଲବର ପ୍ରତ୍ୟେକ ପଦ ସହିତ। 3 ଗୁଣନ 3 ଚିହ୍ନ ଅନୁସାରେ ଫେଡ଼ାଣ 9 ୱାଇ, 3 ଗୁଣନ 8 ଚିହ୍ନ ଅନୁସାରେ ଯୁକ୍ତ 24 ଡିଭାଇଡ଼େଡ଼ ବାଇ 2, ଯୁକ୍ତ ୱାଇ କି ଯୁକ୍ତ ୱାଇ ରହିଲା, ଫେଡ଼ାଣ 5 ସମାନ 0। ବହୁତ ସହଜ ଏବଂ ଗୋଟିଏ ପ୍ରଣାଳୀରେ ଗୋଟିଏ ଧାରାରେ ହେଉଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ 2କୁ କାଟିବା ପାଇଁ ପ୍ରତ୍ୟେକ ପଦରେ 2 ଗୁଣିବା। 2 ଗୁଣନ ଫେଡ଼ାଣ 9 ୱାଇ ଯୁକ୍ତ 24 ଡିଭାଇଡ଼େଡ଼ ବାଇ 2 ଯୁକ୍ତ 2 ଗୁଣନ ୱାଇ ଫେଡ଼ାଣ 2 ଗୁଣନ 5 ସମାନ 0 ସହିତ ବି 2 ଗୁଣନ କରାଯିବ, ଯାହାର ଉତ୍ତର ଆସିବ 0, 2 0 0। ବର୍ତ୍ତମାନ 2 ଆଉ 2 କଟିଗଲା, ଆମେ ତ ସୁବିଧା ଅନୁସାରେ 2 ଗୁଣିଥିଲେ। ଉତ୍ତର ରହିଲା ଫେଡ଼ାଣ 9 ୱାଇ ଯୁକ୍ତ 24 ଯୁକ୍ତ 2 ୱାଇ ଫେଡ଼ାଣ 2 ପଞ୍ଚା 10 ସମାନ 0। ବର୍ତ୍ତମାନ ସଦୃଶ ପଦକୁ ଲକ୍ଷ୍ୟ କର। ସଦୃଶ ପଦ ଅଛି ଫେଡ଼ାଣ 9 ୱାଇ ଯୁକ୍ତ 2 ୱାଇ, ଉତ୍ତର ଆସିବ ଫେଡ଼ାଣ 7 ୱାଇ। ଆଉ ଗୋଟିଏ ସଦୃଶ ପଦ ରହିଛି ସଂଖ୍ୟା ଯେଉଁଟାକି 24 ଫେଡ଼ାଣ 10, ଉତ୍ତର ଆସିବ ଯୁକ୍ତ 14 ସମାନ 0। ତାହେଲେ ଆମେ ପାଇଲେ ଫେଡ଼ାଣ 7 ୱାଇ। ଯଦି ଯୁକ୍ତ 14କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ଉତ୍ତର ଆସିବ ଫେଡ଼ାଣ 14, that implies 7 Y ସମାନ 14। ଉଭୟକୁ ଆମେ -1 ଦ୍ୱାରା ଗୁଣନ କଲେ ୱାଇ ସମାନ 14 divided by 7, that implies Y ସମାନ 2। ତାହେଲେ ଆମେ ୱାଇର ଉତ୍ତର ପାଇଲେ 2। ଆମକୁ ଆଉ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ଦରକାର, ଯେଉଁଟାକି ଏକ୍ସର ମୂଲ୍ୟ। ବର୍ତ୍ତମାନ ୱାଇର ମୂଲ୍ୟ 2 ପାଇଲେ। ବର୍ତ୍ତମାନ ଏଇ ୱାଇର ମୂଲ୍ୟକୁ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବା। ସମୀକରଣ 1ରେ ପ୍ରୟୋଗ କରିପାରିବା ବା ସମୀକରଣ 2ରେ ପ୍ରୟୋଗ କରିପାରିବା। ଆମେ ଏଠି ସମୀକରଣ 2ରେ ପ୍ରୟୋଗ କରିବା, ଟିକିଏ ସହଜ ହେବ। ଦେଖିବା। ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ସମୀକରଣ 2ଟି ଲେଖ, ସମୀକରଣଟି ଲେଖିବ 3 ଏକ୍ସ ଯୁକ୍ତ ୱାଇ ଫେଡ଼ାଣ 5 ସମାନ 0। 3 ଏକ୍ସ ଯୁକ୍ତ ୱାଇ, ୱାଇର ମୂଲ୍ୟ ଆମେ ପାଇଥିଲେ କେତେ? 2 ଫେଡ଼ାଣ 5 ସମାନ 0। That implies 3 x is equal to, ପାର୍ଶ୍ୱ ପରିବର୍ତ୍ତନ କର, ଏଟା ହେଇଯିବ ଯୁକ୍ତ 5, ଏଟା ହେଇଯିବ ଫେଡ଼ାଣ 2, ଯେଉଁଟାକି 5ରୁ 2 ଗଲା 3। That implies X ସମାନ 3 ବାଇ 3। That implies ଏକ୍ସର ମୂଲ୍ୟ ଆମେ ପାଇଲେ 1। ତାହେଲେ ଆମେ ପାଇଲେ ଏକ୍ସର ମୂଲ୍ୟ 1 ଏବଂ ୱାଇର ମୂଲ୍ୟ 2। ପୂର୍ବ ପଦ୍ଧତି ଅନୁସାରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2 ଠିକ୍ ଅଛି କି ନାହିଁ ପିଲାମାନେ ତୁମେ ନିଜେ ପରୀକ୍ଷା କର। ଏକ୍ସକୁ 2 ସହିତ ଗୁଣିବ, ୱାଇକୁ 3 ସହିତ ଗୁଣିବ ଏବଂ ଉତ୍ତର ଦୁଇଟା ଯୋଗ କରିବ। ଯୋଗଫଳକୁ 8ରୁ 8କୁ ଯୋଗଫଳରୁ ବିୟୋଗ କରିବ ଏବଂ ଉତ୍ତର ଠିକ୍ ଆସୁଛି କି ନାହିଁ ତୁମେ ନିଜେ ପରୀକ୍ଷା କର ଏବଂ କମେଣ୍ଟ ବକ୍ସରେ ଉତ୍ତର ଦିଅ। ଅତଏବଟା ମୁଁ ଲେଖୁନି, ତୁମ ପାଇଁ ଛାଡ଼ି ଦେଇଛି। ଯଦି ଉତ୍ତର ଠିକ୍ ଆସେ ତାହେଲେ ଅତଏବ ତୁମେ ନିଜେ ଲେଖିଦେବ। ଧନ୍ୟବାଦ।